ଜୋରଦାର ଲଞ୍ଚରେ ଜୋରଦାର ଆଇଟମ୍ ହେଇଛି। କହିଦେଉଛି କ'ଣ କ'ଣ ହେଇଛି। ଗରମ ଭାତ, ତା ସହିତ ସାଲାଡ଼, ଯେଉଁଟାକି ମୋ ଝିଅ ବନେଇଛି। ମୋ ଲାଗି ମାଛ ଭଜା, ଆଉ ଏଠି ଟିକେ ପାଗ ପାଣି ହେଇଛି। ଆଉ ସ୍ପେଶାଲ ଆଇଟମ୍ ହେଉଛି
ମଟନ୍।
ମଟନ୍। ମୋ ଝିଅ କହିଲା, ଆଜି ମାମା ଆଳୁ ପକେଇକି କର। ମୁଁ ଖାଲି ଏମିତି ଟିକେ ଝୋଳ ହାତ ମାରିବି, ନହେଲେ ଝିଅ ଖାଇବ।
ଚାଲ ଖାଇବା।
ମୋ ଝିଅ ଷ୍ଟାର୍ଟ କଲାଣି। କେମିତି ହେଇଛି?
ବଢ଼ିଆ ହେଇଛି।
ମୁଁ ଖଣ୍ଡେ ଖାଇବି ନା, ନ ଖାଇଲେ ହେବ?
ଖାଅ।
ମୁଁ ଏଇଟା ଖାଇବି, କଲିଜା।
ଓକେ।
ମୋତେ ଭଲ ବିଲକୁଲ ଭଲ ଲାଗେନି, କିନ୍ତୁ ମୁଁ ନ ଖାଇଲେ ମୋ ଝିଅ ଫୋପାଡ଼ି ଦେବ। ଆଜି ପୁରା ପତଳା ପତଳା ଝୋଳ ହେଇଛି ନା?
ହୁଁ।
ଆଉ ଟିକେ ଭାତ ଖାଇ ଆଉ ଟିକେ ଝୋଳ ହାପୁଡ଼ି ମାଛକୁ ଟିକେ ଲେମ୍ବୁ ଲଙ୍କାରେ। ଦୁଇଟା ତରକାରୀ ହେଇଗଲେ ଭଲ ଲାଗିବନି, ମୁଁ ସେଥିଲାଗି କହିଲି ମୁଁ ମାଛ ଭଜା ଖାଇବି। ଆଉ ଝିଅ ତରକାରୀ ଟିକେ ଭାଗ ହେଇଯିବ ଆଉ ନା। ଏ ଲେମ୍ବୁଟା ଚିପୁଡ଼ି ଦେ ଭାତରେ। ରାଗ ହେଲାନି ଏଇଟା କିଛି।
ଭଲ, ମୁଁ ଖାଇପାରିବି।
ଟିକେ ରାଗ ନହେଲେ ହେବ? ରାଗ ନାହିଁ ମାନେ ରାଗ ନାହିଁ। ମସ୍ତ ଲାଗୁଛି ତରକାରୀଟା ଆଜି, ପୁରା ପତଳା ହେଇଛି ଆଉ ଲୁଣ ପରଫେକ୍ଟ ହେଇଛି। ଏଇଟା ସୁସାରି ଦେବା ପୁରା ନଳି ପିସ୍ଟା। ମାଂସରୁ, ସରି, ହାଡ଼ରୁ ମାଂସ ଛାଡ଼ି ଯାଉଛି। ନେ, ମୋ ଝିଅ ଭଲ ପାଏ। ଗଲାନି?
ଗଲେ, ଅଧେ ଗଲା।
ଏଟା ଫାଙ୍କା ହେଇଗଲା, ଏପଟ ସେପଟ ହେଇଗଲା। ଏଟା କାହିଁ ରଖିବା? ରଖିଦେବା ଟିକେ।
ଟିକେ ହାପୁଡ଼ିଆ ଏଥର।
ଆଉ ସିଝିଛି ବି, ବଢ଼ିଆ ବାଗି ସିଝିଛି, କେତେ ସୁନ୍ଦର ବାଗି ସିଝିଛି ନା। ଏଇଟା ସିନା ପିସ୍ଟା।
Just love it.
ସାଲାଡ଼ଟା ବି ବଢ଼ିଆ ଲାଗୁଛି।
ଏବେ ଆଉ ବହୁତ ଦିନ ତକ ଚିକେନ୍ ମଟନ୍ କିଛି ନାହିଁ। ଖାଲି ମାଛ ଚିଙ୍ଗୁଡ଼ିରେ ଚାଲିବ। ଆଉ ଏମିତି ବି ଶ୍ରାବଣ ମାସ ପାଖେଇ ଆସିଲାଣି।
ଆମେ ଏଇ ମାସଟା ଖାଇବୁ, ଶ୍ରାବଣ ଛାଡ଼ିବୁ।
ଶ୍ରାବଣରେ ମାମା ମୁଁ ଦୁଇ ଜଣ।
ଝିଅ ଛାଡ଼େନି, କିନ୍ତୁ ମୁଁ ଖାଉନି ବୋଲି ସେ କହୁଛି ମୁଁ ଖାଇବିନି। ବାକି ଘରେ ଆଇଁଷ ହେବନି। ମା ଝିଅ ନ ଖାଇଲେ ଆଇଁଷ କେଉଁଠୁ?
ମୋ ଆଇଁଷ ପାର୍ଟନର ହେଉଛନ୍ତି ମାମା।
ନନଭେଜ୍ ପାର୍ଟନର ମୁଁ ତାର।
ଏମିତିରେ ବି ପାପା ଖାଆନ୍ତିନି।
ପାପା ଖାଆନ୍ତି ଯେ ଏମିତି ଏଇ ଦେଶୀ ଚିକେନ୍ ଟିକେ, ଚିଙ୍ଗୁଡ଼ି ଗୋଟେ ଦୁଇଟା। ଆମେ ମା ଝିଅ ପ୍ରିୟ।
ସେ ଖାଆନ୍ତିନି, ମୋତେ ଦେଇ।
ମଟନ୍ ଖାଆନ୍ତିନି, ବ୍ରଏଲର୍ ଖାଆନ୍ତିନି, ମାଛ ଖାଆନ୍ତିନି। ଏଇଟା ଆଜି ଆମର, ଝିଅ ହାତ କାଢ଼ିଲୁ। ଏଇଟା ଆଜି ଆମର ସ୍ପେଶିଆଲ ଲଞ୍ଚ। ଏବେ ଖାଲି ଚିଙ୍ଗୁଡ଼ି, ମାଛ, ଶୁଖୁଆ ଆଉ ଅଣ୍ଡା ଏଇଟା ଖାଇବୁ। ଚିକେନ୍ ମଟନ୍ ବିଲକୁଲ ନାହିଁ। ମଟନ୍ 2 ମାସ ପରେ। ଏତେ ମଟନ୍ ଖିଆ ହେଲାଣି ଏଥରକ। ଏମିତି ନେଇକି ପଖାଳ ଟିକେ ହେଇଥାନ୍ତା, ବାସି ପଖାଳ, କଣ୍ଟା ସରୁ ସରୁ। ତା ସାଙ୍ଗରେ ଖଣ୍ଡେ ପିଆଜ ସ୍ଲାଇସ୍। ଲଙ୍କା ରାଗ ହେଲାନି, ଆଉ ଗୋଟେ ଆଣେ।
ଆଣୁଛି।
ଏଇଟା ଆଜି ଆମର ଲଞ୍ଚ।
କିନ୍ତୁ ମାମାର ମୋର ଖାଉଛୁ।
ଅଧା ଅଧି ହେଇଗଲାଣି ଆମ ଖାଇବା। ଚିନା ପିସ୍। ବଢ଼ିଆ ଭାବେ ସିଝିଛି।
ଟିକେ ସାଲାଡ଼।
ତା ସହିତ ମାଛ ଖିଆ ହେଇଥିଲା।